ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସର୍ବଦା ବନ୍ୟା ବାତ୍ୟାକୁ ସାମ୍ନା କରୁଥିବା ଏହି ନିର୍ବାଚନ ମଣ୍ଡଳୀରେ ଚାଲିଛି ଘନ ଘନ ପ୍ରଚାର। ନିଜ ଦଳକୁ ଆଗେଇ ନେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ବିଜେଡି ପାଇଁ ପ୍ରଚାର କରୁଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ସେପଟେ ଆସନ ହାତେଇବାକୁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି।
ବାଲିକୁଦା ଏବଂ ଏରସମା ବ୍ଲକକୁ ନେଇ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ବାଲିକୁଦାରେ 4ଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ ଓ 557ଟି ୱାର୍ଡ ରହିଛି। ସେହିଭଳି ଏରସମା ବ୍ଲକରେ 4ଟି ଜିଲ୍ଲା ପରିଷଦ, 25ଟି ପଞ୍ଚାୟତ ଏବଂ 461ଟି ୱାର୍ଡ ରହିଛି। 55 ପଞ୍ଚାୟତ ପାଇଁ ନିର୍ବାଚନ ରଣାଙ୍ଗନରେ ଅଛନ୍ତି 36 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 209 ଜଣ ସରପଞ୍ଚ, 177 ସମିତି ସଭ୍ୟ ଓ 1654 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ। ଏହି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,59,627 ଜଣ ଭୋଟର। ଗତ 2017 ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନ ବିଜେଡି ହାତେଇଥିଲା। କଂଗ୍ରେସ ଗୋଟିଏ ଆସନ ପାଇଥିବା ବେଳେ ବିଜେପି ଖାତା ଖୋଲିପାରିନଥିଲା। ତେଣୁ ଚଳିତ ନିର୍ବାଚନରେ ଜୋରଦାର ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ହେବ ମୁକାବିଲା।
ଏହି ନିର୍ବାଚନରେ ମୁଁ ଆଜି ତଣ୍ଡିକୂଳ ଗ୍ରାମ ପଞ୍ଚାୟତର ଘରେ ଘରେ ବୁଲି ପ୍ରଚାର କରୁଛି। ସାରଣା ମଠସାହିରେ ଆଜି ଆମର ଘରୁ ଘର ବୁଲି ଆମେ ପ୍ରଚାର କରୁଛୁ। ଦୀର୍ଘ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଗରିବ କଲ୍ୟାଣ ଯୋଜନା, ସେ ସମସ୍ତ ଜିନିଷକୁ ଆମେ ନେଇକରି ସମସ୍ତ ଘରର ସଦସ୍ୟଙ୍କ ପାଖରେ ପହଞ୍ଚାଉଛୁ। ତା ସହିତ ଆମକୁ ନିଶ୍ଚିତ ଭାବରେ ବିପୁଳ ଜନସମର୍ଥନ ମିଳୁଛି। ସେଇଭଳି ଭାବରେ ଜନସମର୍ଥନ ମଧ୍ୟ ଆମ ପ୍ରତି ବଢ଼ୁଛି ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ନିର୍ମଳ ଶାସନ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱକୁ ଏଠି ଗ୍ରହଣ କରୁଛନ୍ତି।
ମୋର ପ୍ରିୟ ନେତା ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ, ସେ ମୋତେ ଦୃଢ଼ ବିଶ୍ୱାସର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଟିକେଟଟା ଦେଇଛନ୍ତି। ତେଣୁ ମୁଁ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ମୋର ମନ୍ତ୍ରୀ ମହୋଦୟଙ୍କର ଯାହା ଇଚ୍ଛା ଅଛି, ନିଶ୍ଚିନ୍ତ ଭାବେ ଲୋକଙ୍କ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
ମୁଁ କ'ଣ ଡେଭଲପମେଣ୍ଟ କାମ କରିବି ସେ କଥା କହିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯେ ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ତାଙ୍କର ଯାହା ନିର୍ଦ୍ଦେଶ ଅଛି ଆମେ ସେଇ କାର୍ଯ୍ୟ ଆଜି କରୁନାହୁଁ। ଅତୀତ ଦିନମାନେ ଦୀର୍ଘ 22 ବର୍ଷ ଧରି ଅବ୍ୟାହତ ରଖିଛୁ ଏବଂ ଆଜି ଜିଲ୍ଲା ପରିଷଦ ଭାବରେ ଯଦି ମୋତେ ଜନସାଧାରଣ ବିଜୟୀ କରନ୍ତି, ତେବେ ମଧ୍ୟ ତାଙ୍କରି କଥାରେ ଆମେ ଚାଲିବୁ ଏବଂ ତାଙ୍କ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ରଖିବୁ।
ପ୍ରଥମେ ଗର୍ବିତ ଯେ ବିଜୁ ଜନତା ଦଳର ଟିକେଟ୍ ଆଣିକି ଲଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନିରବଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ କେବେ ହାରିବାର ମୁହଁ ଦେଖିନାହାନ୍ତି ଏବଂ ବିକାଶମୂଳକ କାମ ଓଡ଼ିଶାରେ ଯାହା କରିଛନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ବିଭିନ୍ନ ଯୋଜନାରେ ଭଲ ପାଉଛନ୍ତି। ବଞ୍ଚିବାଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସବୁ ଯୋଜନାକୁ ଲୋକମାନେ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି, ଯେଉଁଥି ଫଳରେ ଆଜି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜୟ ଲାଭ କରୁଛନ୍ତି ଏବଂ ବିଜୁ ଜନତା ଦଳ ବିଜୟ ଲାଭ କରୁଛି। ମୁଁ ଆଶାବାଦୀ।
ଆମେ ଗାଁ ଗାଁ ବୁଲିଲା ପରେ ଲୋକମାନଙ୍କର ବହୁତ କିଛି ସମସ୍ୟା ରହିଛି। ଭାରତୀୟ ଜନତା ପାର୍ଟିର ସବୁ ଜାଗାରେ ଆହ୍ୱାନ ଯେ ମୋଦି ସରକାର ସବୁକିଛି ଦେଉଛନ୍ତି, କିନ୍ତୁ ସେମାନେ ସାଧାରଣ ଲୋକ ସେସବୁ କିଛି ପାଇପାରୁନାହାନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ମତ ପରିବର୍ତ୍ତନ କରିବା ପାଇଁ।
ରାସ୍ତାଘାଟ ଆମର ସେଠି କିଛି ଡେଭଲପ୍ ହେଇନି, ପାଣି, ପିଇବା ପାଣି ବି କିଛି ଡେଭଲପ୍ ହେଇନି ବର୍ତ୍ତମାନ, ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତାପରେ ଆମର ଯେଉଁ ଆମର ସେ ପାଖରେ ଯେତେ ବି କୌଣସି ଗୋଟାଏ ତ ଡେଭଲପମେଣ୍ଟ କାମ ହୋଇନି ଆଉ।
ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀରେ ଅନେକ କାମ ହୋଇଛି, କିଛି କାମ ବାକି ରହିଯାଇଛି। ଆଗାମୀ ଦିନରେ ଅଧୁରା କାମକୁ ପୂରା କରିବା ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ କରୁଛନ୍ତି ନେତା ଓ କର୍ମୀ। ଲିଫଲେଟ୍, ପୁସିଂ କାର୍ଡ, ବ୍ୟାନର ଆଦି ମାରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେପଟେ ଆସନ ହାତେଇବାକୁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି।
ରାଜନୀତି ପରିବାରରୁ ଆସିଛି ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ମଧ୍ୟ କରିଛି। ମୁଁ ବିଗତ ଦିନରେ ସରପଞ୍ଚ ଥିଲି ଏବଂ ଦୁଇ ଦୁଇ ଥର କୋଅପରେଟିଭର ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ମୁଁ ହୋଇଥିଲି। ବର୍ତ୍ତମାନ ଯେଉଁ ଭୋଟରମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷକୁ ପାଥେୟ କରି ଏବଂ ଲୋକମାନଙ୍କ ସେବା ମନୋବୃତ୍ତି ନେଇ ମୁଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଏବଂ ମୁଁ ଆଶା କରୁଛି ପ୍ରାର୍ଥୀତ୍ୱକୁ ବିଚାରକୁ ନେଇ ଏବଂ ମୋତେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ପୁରା ଆଶାବାଦୀ।
ଜିତିଲା ପରେ ଜୋନର କିଛି ପରିବର୍ତ୍ତନ କରିବି, ମାନେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କ ସେବା କରିବି।
ଛୋଟବେଳୁ ଇଚ୍ଛା ଥିଲା ସୋସିଆଲ ୱାର୍କ କରିବା ପାଇଁ। ଏଇ ଏତେ ବଡ଼ ପ୍ଲାଟଫର୍ମ ଯେହେତୁ ପାଇନଥିଲି, ସେଥିପାଇଁ ଏଇ ପ୍ଲାଟଫର୍ମ ଜରିଆରେ ଲୋକମାନଙ୍କ ସେବା କରିବି, ମା ଭଉଣୀଙ୍କର ଭଲ ମନ୍ଦ ବୁଝିପାରିବି। ବହୁତ କିଛି ଯୋଜନା ଆସୁଛି, ଯେଉଁ ଯୋଜନା କି ମାଆମାନଙ୍କ ପାଖରେ ପହଞ୍ଚି ପାରୁନି। ଭାବୁଛି ସେଇ ଯୋଜନା ସବୁ ମାଆମାନଙ୍କ ପାଖରେ ପହଞ୍ଚେଇ ତାଙ୍କର ପାଖରେ ଭଲ ସରପଞ୍ଚ ପ୍ରାର୍ଥୀଟେ ହୋଇକି ଠିଆ ହେଇପାରିବି।
ଲୋକମାନଙ୍କର ସେବା କରିବା ପାଇଁ, ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକା ଲୋକମାନଙ୍କୁ ମୋ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେ ଯେକୌଣସି ସମସ୍ୟା ଦୂର କରିବା ପାଇଁ, ଆଗାମୀ ଦିନରେ ଦୂର କରିବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇଛି।
ସମସ୍ତଙ୍କର ସେବା କରିପାରିବି, ବହୁତ ଭଲ ଲାଗୁଛି। ଯାହା ଯେଉଁମାନଙ୍କର ସବୁ ଅସୁବିଧା ଅଛି, ସେମାନେ ଆମେ ଦିଦି ମୁଁ ସମସ୍ତେ ମିଶିକିରି ପୂରଣ କରିବୁ।
ଆପଣମାନେ ମୋତେ ବହୁତ ଭୋଟ ଦେଲେ ମୁଁ ଆପଣମାନଙ୍କୁ କିଛି କରିକି ଦେଖେଇବି।
କ'ଣ ସବୁ ପଞ୍ଚାୟତରେ ରହିଯାଇଛି କାମ ବାକି ଯାହାକି?
ଆମ ଗାଁରେ ପଞ୍ଚାୟତ ସବୁ ରହିଛି, ଲାଟ୍ରିନ୍ ଫାଟ୍ରିନ୍ କିଛି ହେଇନି, ଆଉ କିଛି କାହାର ଇନ୍ଦିରାବାସ ଆବାସ କିଛି ଆସିନି, ଆଉ କାହାର କେଉଁ ଅନ୍ୟାନ୍ୟ ସମସ୍ୟା ବି ରହିଛି। ଏଥିରେ ଚେଷ୍ଟା ସେମିତି ଚାଲିଛି। ଆମେ ସେମାନଙ୍କୁ ମୋଦି ପାଇଁକା କିଛି କହୁଛୁ, ସେମାନେ ଆମକୁ କିଛି ସପୋର୍ଟ କରୁଛନ୍ତି ସେ ବିଷୟରେ କିଛି।
କୌଣସି ପଲିଟିକାଲ ପାର୍ଟି ଆଧାରରେ ହୁଏନି। ସମସ୍ତଙ୍କୁ ଗୋଟେ ଗୋଟେ ଚିହ୍ନ ମିଳିଥାଏ, ଯେଉଁମାନଙ୍କୁ ପଲିଟିକାଲ ପାର୍ଟିର ସିମ୍ବଲ ମିଳିନଥାଏ। ପଞ୍ଚାୟତ ସମିତିରେ ଯେଉଁମାନେ ସରପଞ୍ଚ, ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଲଢ଼ିଥାନ୍ତି, ଏଇଥିପାଇଁ ଯେଉଁମାନେ ଯୋଗ୍ୟ, ଶିକ୍ଷିତ ଲୋକଙ୍କ ପାଇଁ, those who can fight for the restoration of democracy and for the better interest of the people, they should fight. ଏ ଲଢ଼େଇ ହେଉଛି ଲୋକମାନଙ୍କର ଲଢ଼େଇ। ମୁଁ ସେଥିରେ ଯେଉଁ ଲଢ଼େଇରେ ସାମିଲ ହେଇଛି, ଆଶା କରୁଛି ମୁଁ ନିଶ୍ଚୟ ଜିତିବି।
ଆଶାବାଦୀ, ନିଶ୍ଚିତ ଭାବରେ ଦୁଇଟି ଯାକ ପଞ୍ଚାୟତ ସମିତି ଆମେ ଦଖଲ କରିବୁ ଏବଂ ତା ସହିତ 8ଟି ଯାକ ଜିଲ୍ଲା ପରିଷଦ ଆମର ଆମ ଦଳୀୟ ବ୍ୟବସ୍ଥା ଭିତରକୁ ଆସିବ ଏବଂ ସରପଞ୍ଚ, ସଭ୍ୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଦଳ ସମର୍ଥିତ, ସେମାନେ ମଧ୍ୟ ଯାଉଛନ୍ତି। ଏଇଭଳି ଭାବରେ ସବୁ ଦଳ ଏବଂ ବିଭିନ୍ନ ଯେଉଁ ସଂଗଠନ ଅଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ ଛିଡ଼ା କରିଛନ୍ତି, ସେମାନେ ଏଇଭଳି ଭାବରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ପ୍ରତ୍ୟେକ ଲୋକ ସହିତ ଯାଇକି ମିଶିକିରି ବ୍ୟକ୍ତିଗତ ସମ୍ପର୍କରେ ଭୋଟ ଭିକ୍ଷା କରିବାରେ ଅଛନ୍ତି।
ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏଥର ଲୋକମାନେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିସାରିଛନ୍ତି ଏବଂ ପରିବର୍ତ୍ତନ ଆସିବ। ଆମେ 8 ଗୋଟିରୁ ପାଖାପାଖି 6 ଗୋଟି ନିର୍ବାଚନ ମଣ୍ଡଳୀରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବେ ଗୋଟିଏ ଭଲ ନିର୍ବାଚନ ମଣ୍ଡଳୀ, କାରଣ ସେଠି ଆମେ ଗତ ଥରକ ଖାତା ଖୋଲିଥିଲୁ ଜିଲ୍ଲା ପରିଷଦରେ। 8ଟି, ଏ ବ୍ଲକରେ 4ଟି, ସେ ବ୍ଲକରେ 4ଟି, 8ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଏବଂ ସେଠି ମଧ୍ୟ ଆମେ ପାଖାପାଖି ସମିତି ସଭ୍ୟ, ଯଦିଓ ପଞ୍ଚାୟତ ସମିତି ଆମେ ଗଠନ କରିନଥିଲୁ, କିନ୍ତୁ ସଭ୍ୟ ଆମେ ପାଖାପାଖି ଆମେ ଜିତିଥିଲୁ। ତେଣୁ ଚଳିତ ବର୍ଷ ଆମେ ବାଲିକୁଦାରେ ଏବଂ ଏରସମାରେ ନିଶ୍ଚିତ ଭାବରେ ଅନ୍ତତଃ ଅଧା ଅଧିରୁ ଅଧିକ ଜିଲ୍ଲା ପରିଷଦ ଜିତିବା ପାଇଁ ଆମେ ଆଶାବାଦୀ।
ପଞ୍ଚାୟତ ପରୀକ୍ଷାରେ ଘମାଘୋଟ ପ୍ରଚାର। ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନିଂ ଚଳାଇଛନ୍ତି ନେତା ଏବଂ କର୍ମୀ। ପ୍ରଥମ ପର୍ଯ୍ୟାୟ ମତଦାନ ତାରିଖ ପାଖେଇବା ସହ ପ୍ରଚାର ମଇଦାନ ଦୁଲୁକୁଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।